ଯାହା ଆପଣମାନେ ଏବେ ଦେଖୁଛନ୍ତି, କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆମେ କଟକ ଜିଲ୍ଲାର କଂଗ୍ରେସର ଯିଏକି ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୁରୁପଦ_ନନ୍ଦଙ୍କ ସହ କଥା ହେବା। ସନ୍ନିକଟରେ ଏବେ ସୁଦ୍ଧା ଜାତୀୟ କଂଗ୍ରେସ ତାର ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରିନି, କ'ଣ ପାଇଁ?
ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ଜାତୀୟ ଦଳ। ଆପଣ ଯେଉଁ କଥା କହୁଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ବାବୁ ଏଭଳି ଘୋଷଣା କରୁଥିଲେ ଏବଂ ସମସ୍ତେ ଆଶା କରୁଥିଲେ ସେପ୍ଟେମ୍ବର ଅକ୍ଟୋବର ଭିତରେ ପ୍ରାର୍ଥୀ ଘୋଷଣା ହେବ ବୋଲି। କିନ୍ତୁ ସେବେଠାରୁ ଆମର ପ୍ରାର୍ଥୀ ତାଲିକା ଦିଲ୍ଲୀ ଯାଇଛି। ଦିଲ୍ଲୀରେ ଯେଉଁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି, ଯାହାକୁ CEC କହୁଛନ୍ତି, ସେ ତା ଉପରେ ନିଷ୍ପତ୍ତି ନେଉଛି। ଯେହେତୁ ଭାରତବର୍ଷର ସବୁ ଜାଗାରେ ନିର୍ବାଚନ ହେଉଛି, ସ୍ୱାଭାବିକ ଭାବରେ ସେ ପ୍ରକ୍ରିୟା ବିଳମ୍ବିତ ହେଇଛି। କିନ୍ତୁ ସେ ପ୍ରକ୍ରିୟା ବିଳମ୍ବିତ ହେଲେ ବି ତାର କୌଣସି ପ୍ରଭାବ କଂଗ୍ରେସ ଦଳ ଉପରେ ଓଡ଼ିଶାରେ ପଡ଼ିବ ନାହିଁ। ଦେଖନ୍ତୁ, ରତ୍ନାକର ବେହେରା କଂଗ୍ରେସର ଜଣେ ଟାଣୁଆ ନେତା। ରତ୍ନାକର ବେହେରା ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ। ତାଙ୍କୁ ପ୍ରାର୍ଥୀ କରାହେଇଥିଲା, ଟିକଟ ମଧ୍ୟ ଦିଆହେଇଥିଲା। କିନ୍ତୁ ନୋମିନେସନ୍ ଫାଇଲ୍ କରିବାର ଅବ୍ୟବହିତ ପୂର୍ବରୁ ତାଙ୍କୁ ହାର୍ଟ ଆଟାକ୍ ହେଲା, ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିଲା ଏବଂ ଡାକ୍ତର ତାଙ୍କୁ ମନା କଲେ ଯେ କୌଣସି ପ୍ରକାର ନିର୍ବାଚନରେ ଲଢ଼ି ରିସ୍କ ନ ନେବା ପାଇଁ। ତେଣୁ ବାଧ୍ୟ ହୋଇ ସେ ମନା କଲେ। ତେଣୁ ତାଙ୍କ ପ୍ରତିବଦଳରେ ଆମେ ଅଭିଷେକ ମହାନନ୍ଦ ବୋଲି ଜଣେ ଆମର ଟାଣୁଆ ଯୁବନେତା, ତାଙ୍କ ମା ପୂର୍ବରୁ ସଦରରେ ଠିଆ ହେଇଥିଲେ, ଅସୀମା ମହାନନ୍ଦ, ଆଉ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ। ତେଣୁ ଆମେ ତାଙ୍କୁ ବାଛିଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେ ଲଢ଼େଇ କରିବେ ଏବଂ ଜିତିବେ।
ଆପଣ ଜିଲ୍ଲା ସଭାପତି ହିସାବରେ ଆପଣଙ୍କ ପ୍ରାର୍ଥୀଙ୍କ ପାଖରେ ସ୍ୱଳ୍ପ ସମୟ ଅଛି ଯୋଉଟାକି ନିର୍ବାଚନ ଲଢ଼ିବା ପାଇଁ। ଆପଣ ଜିଲ୍ଲା ସଭାପତି ହିସାବରେ କ'ଣ ଗୁରୁମନ୍ତ୍ର ଦେବେ?
ଆମେ ସବୁ ଟାଣୁଆ ପ୍ରାର୍ଥୀ ଦେଇଛୁ। ଆମ ପାଇଁ ସମୟ ସ୍ୱଳ୍ପ କି ଅଳ୍ପ, ଆମ ପାଖରେ ସେ ବିଚାର ନାହିଁ।
ଆପଣଙ୍କ ଦଳର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ କିଏ, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଆମର ଦୁଇଟା ପ୍ରତିଦ୍ୱନ୍ଦ୍ୱୀ, ଆମର ଡବଲ ଇଞ୍ଜିନ୍ ପ୍ରତିଦ୍ୱନ୍ଦ୍ୱୀ। ଆମର କେନ୍ଦ୍ର ବି ପ୍ରତିଦ୍ୱନ୍ଦ୍ୱୀ, ଆମ ରାଜ୍ୟ ବି ପ୍ରତିଦ୍ୱନ୍ଦ୍ୱୀ। ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ କେହି କାହାକୁ କମ୍ ନୁହନ୍ତି। ତେଣୁ ଆମର ମତବାଦ ସମ୍ପୂର୍ଣ୍ଣ ଭାବରେ ଏ ଦୁଇ ଜଣଙ୍କ ବିରୁଦ୍ଧରେ। ଆମେ ସେଇ ହିସାବରେ ଆମେ ଭୋଟର ଭାଇମାନଙ୍କୁ ଆହ୍ୱାନ ଦେଇଛୁ।
ଆପଣ କେତେ ଦୂର ବିଶ୍ୱାସ ଆପଣଙ୍କର ଅଛି ଯେ ଆପଣଙ୍କ ଦଳର କର୍ମୀ ବା ନେତାମାନେ ସଂଗଠିତ ହେଇକି ଅଛନ୍ତି?
ମୋର 100% ବିଶ୍ୱାସ, 100କୁ 100 ବିଶ୍ୱାସ ଯେ କଂଗ୍ରେସ କର୍ମୀମାନେ ସଂଗଠିତ ହୋଇ କଂଗ୍ରେସ ପାଇଁ କାମ କରିବେ।
ବର୍ତ୍ତମାନ ଆପଣ କଟକ ଜିଲ୍ଲାର ସଭାପତି ଅଛନ୍ତି, ବର୍ତ୍ତମାନ ସାଲେପୁରର କଂଗ୍ରେସର ପ୍ରାର୍ଥୀ ଡିକ୍ଲେୟାର ହେଇନି।
ଶୁଣନ୍ତୁ, ସାଲେପୁରରେ କଂଗ୍ରେସରେ 20 ବର୍ଷ ଧରି, ବିଗତ 20 ବର୍ଷ ଧରି ପ୍ରକାଶ ବେହେରା ସେ କଂଗ୍ରେସ ସଂଗଠନ ବୁଝୁଥିଲେ ଏବଂ ସେ ଥିଲେ, MLA ଥିଲେ। ସେ ଧୋକା ଦେଇ ପଳେଇଲେ। ଯେତେବେଳେ ଧୋକା ଦେଇ ପଳେଇଲେ, ସ୍ୱାଭାବିକ ଭାବରେ ଜଣେ ପ୍ରାର୍ଥୀ ବାଛିବା ଗୋଟିଏ କାଠିକର ପାଠ। ସେ ଯାହା ହଉ, ପ୍ରାର୍ଥୀ ବଛା ସରିଛି ଏବଂ ଯେକୌଣସି ସମୟରେ ଦିଲ୍ଲୀକି ନାଁ ଚାଲିଯାଇଛି, ଯେକୌଣସି ସମୟରେ ଆଗାମୀ ଦିନେ 2 ଦିନ ଭିତରେ ସେ ପ୍ରାର୍ଥୀ ଘୋଷଣା ହେଇଯିବ।